ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗ୍ରନ୍ଥର ନାମ ଭବିଷ୍ୟ ମାଳିକାରେ ଗୋଟେ ଗୋଟେ ହେଇ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଯେତେବେଳେ କଳିଯୁଗର ଭବିଷ୍ୟତ ମାଳିକା ଲେଖିଲେ, ତାଙ୍କୁ ମଧ୍ୟ ଆଜ୍ଞା ଭୟ ଲାଗିଛି, କାହିଁକିନା ମନୁଷ୍ୟ କୋଭଳିଆ ଅନ୍ୟାୟ, ଅନୀତି, ଅଧର୍ମ କରିବ ଏ କଳିଯୁଗରେ। ମହାପୁରୁଷ ଲେଖିଥିଲେ, ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ କାନକ ବଉଳ, ଦେଖିତା ନଥିଲା ଆଖି, ମାଳିକା ବଚନ ଜାତି ହରିଜନ ପାତକ ହେଲେ ଏଣିକି। ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇଫୁଲ, ମିଥ୍ୟାବାଦୀ ହେବ ନର। ସର୍ବ ହୋଇବେ ଏକକାର ବଉଳ, ବେଦ ବାଡ଼ ଯିବ ବୁଡ଼ି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆଜି ଆଜ୍ଞା ଦେଖନ୍ତୁ, ସେଇଆ ଘଟୁଛି କି ନାହିଁ? ସମସ୍ତେ ଏକକାର ହେଇଗଲେଣି ଆଜ୍ଞା। ଏ ଘଟଣା ଘଟିବାର କାରଣ ହେଉଛି ଆଜ୍ଞା, କଳିଯୁଗର ସମାପ୍ତର ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ମହାପୁରୁଷ ମଧ୍ୟ ଲେଖିଥିଲେ, ତେବେ କଳି ହୋଇବ ଶେଷ ବଉଳ, ମାଳିକା କରିଛି ଯାହା, କାଳିଆ ବୋଦାରେ ମ୍ଲେଚ୍ଛ ସଂହାରିଣ ଅଳପ ଦିନକୁ ଚାହାଁ। ନିଶ୍ଚିତ ଭାବରେ ଭୟଙ୍କର ଘଟଣାମାନ ଆଗକୁ ଘଟିବ ବୋଲି ମହାପୁରୁଷ କହିଛନ୍ତି। ଏଥିରେ ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ଭୈରବୀ ଛାଡ଼ିବ ରଡ଼ି। ମହାପୁରୁଷ କହିଛନ୍ତି ଆଜ୍ଞା, ଅକାଳ ହୋଇବ କାଳ ବଉଳ, ଠିକ୍ ସମୟରେ ଆଜ୍ଞା ଠିକ୍ କର୍ମଟି ହେବ ନାହିଁ। ବର୍ଷା ଋତୁରେ ଆଜ୍ଞା ଠିକ୍ ଭାବରେ ବର୍ଷା ହେବ ନାହିଁ, ଶୀତ ଋତୁରେ ଠିକ୍ ଭାବରେ ଶୀତ ହେବ ନାହିଁ, ଅକାଳରେ ସବୁ ଘଟଣା ଘଟିବ। ଆଜି ଆଜ୍ଞା ଦେଖନ୍ତୁ, କୋଇଲି ମଧ୍ୟ ଜାଣୁନାହିଁ ଋତୁ କ'ଣ ଚାଲିଛି। କୋଇଲି ଆଜ୍ଞା ବସନ୍ତ ଋତୁରେ ବୋବେଇବା କଥା, କିନ୍ତୁ ଆଜ୍ଞା କୋଇଲି ଜାଣିପାରୁନାହିଁ କେଉଁ ଋତୁରେ ବୋବେଇବ। ମହାପୁରୁଷ ସେଇ କଥା ଲେଖିଥିଲେ, ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ଆଜି ଆଜ୍ଞା ପର୍ଟିକୁଲାର ଭାବରେ ମଧ୍ୟ ସତ୍ୟ ହେଇ ଚାଲିଛି। ଦେଖନ୍ତୁ ଆଜ୍ଞା, ଋତୁ ମଧ୍ୟ ପରିବର୍ତ୍ତନ ହେଇ ଚାଲିଛି, ପ୍ରକୃତି ମଧ୍ୟ ତାର ଆଜ୍ଞା ଭୟଙ୍କର ରୂପ ଦେଖେଇ ଚାଲିଛି। ପ୍ରତ୍ୟେକ ବର୍ଷ ଆଜ୍ଞା ବାତ୍ୟା, ବନ୍ୟା, ଭୂମିକମ୍ପ ଭୟ ସମସ୍ତଙ୍କ ଦେହରେ ଲାଗି ରହୁଛି। କାହିଁକି? ଏହାର ମୁଖ୍ୟ କାରଣ ହେଉଛି କ'ଣ ନା, ସ୍ୱତନ୍ତ୍ର ଭାବରେ ଆଜ୍ଞା ପାପ ବଢ଼ିଗଲାଣି। ନ୍ୟାୟ, ଅନ୍ୟାୟ, ଅଧର୍ମକୁ କେହି ଆଜ୍ଞା ବିଚାର କରୁନାହାନ୍ତି। କେତେଟା ହାତ ଗଣତି ଭଲ ଲୋକଙ୍କ ଯୋଗୁଁ ହିଁ ଏ ସଂସାର ଚାଲିଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଏତେ ଭୟଙ୍କର ସମୟ ମନୁଷ୍ୟ ଆଜ୍ଞା ଆଗକୁ ଦେଖିବାକୁ ଯାଉଛି। ଡାହାଣୀ ଡାକିନୀ ଆଜ୍ଞା ପ୍ରତ୍ୟକ୍ଷ ରୂପରେ ଆଜ୍ଞା ମନୁଷ୍ୟଙ୍କ ଆଗରେ ଉଭା ହେବେ ସେଇ 7 ରାତି 7 ଦିନ ଭିତରେ। ମହାପୁରୁଷ ମଧ୍ୟ ଲେଖିଥିଲେ, ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଯେଉଁମାନେ ଆଜ୍ଞା ଗ୍ରାମ ଦେବାଦେବୀ ମାନେ, ସେମାନେ ଆଜ୍ଞା ଅପୂଜା ହେଇକି ନିଶ୍ଚିତ ଭାବରେ ରକ୍ତମୁଖା ହେଇକି ବୁଲିବେ। ଗାଁ ଗାଁରେ ଆଜ୍ଞା ଖାଲି ମଢ଼ା ମଢ଼ା ଶବ ବୁହା ହେଉଥିବ। ଏତେ ଭୟଙ୍କର ପରିସ୍ଥିତି ଆଗକୁ ଘଟିବାକୁ ଯାଉଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହବ ସିଦ୍ଧାନ୍ତ। ନିଶ୍ଚିତ ଭାବରେ ଏ ଭୟଙ୍କର ଘଟଣା ଆଗକୁ ଘଟିବାକୁ ଯାଉଛି। କେତେବେଳେ ଘଟିବ ନା, ମହାପୁରୁଷ ମଧ୍ୟ ଲେଖିଥିଲେ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜିତ ଥିବ। ମହାପୁରୁଷ କହିବା କଥା, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ଏବଂ ଅଷ୍ଟମୀ ତିଥି ହେଇଥିବ, ସେଇଦିନ 7 ରାତି 7 ଦିନ ଅନ୍ଧାର ହେବ ଏବଂ ସେଇଦିନ ଆଜ୍ଞା ଏତେ ଭୟଙ୍କର ଘଟଣା ମାନ ସବୁ ଘଟିବ। ମହାପୁରୁଷ ମଧ୍ୟ ଲେଖି, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଶୂନ୍ୟ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ମହାପୁରୁଷ କହିବା କଥା, ଦୁର୍ଭିକ୍ଷ ପଡ଼ିବା କଥା ସତ୍ୟ ହେବ। ଆଗକୁ ପ୍ରଚଣ୍ଡ ଖରା ହେବ। ଗୋଟେ ଗୋଟେ ଦିନରେ ଆଜ୍ଞା 7ଟା ସୂର୍ଯ୍ୟ ଉଇଁଲା ଭଳିଆ ଭୟଙ୍କର ଖରା ହେବ। ଏମିତି ଭୟଙ୍କର ଖରା ହେବ, ଯାହାକି ଆଜ୍ଞା ମନୁଷ୍ୟ ସହ୍ୟ କରିବ ନାହିଁ। ଏତେ ଭୟଙ୍କର ଖରା ହେବ, ଏ ଗଛପତ୍ର ତରୁଲତା ଆଜ୍ଞା ସବୁକିଛି ଜଳିକି ପାଉଁଶ ହେଇଯିବ। ମହାପୁରୁଷ ସେଇ କଥା ଲେଖିଥିଲେ, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ମାଳିକାରେ ଆଜ୍ଞା ଲେଖା ସରିଛି, ଆଗକୁ ପ୍ରଚଣ୍ଡ ଖରା ହେବ। ଦେଖନ୍ତୁ ଆଜ୍ଞା, ଯେତେ ଯୁଗ ବଢ଼ି ଚାଲିଛି, ସେତେ ମାତ୍ରାରେ ଆଜ୍ଞା ପ୍ରଚଣ୍ଡ ମଧ୍ୟ ଖରା ହେଇ ଚାଲିଛି। ଶୀତ ଦିନରେ ମଧ୍ୟ ଭୟଙ୍କର ଖରା ହେଉଛି, ବର୍ଷା ଦିନରେ ମଧ୍ୟ ଭୟଙ୍କର ଖରା ହେଉଛି, ଖରା ଦିନରେ ମଧ୍ୟ ଆଜ୍ଞା ଭୟଙ୍କର ଖରା ହେଉଛି। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ପର୍ଟିକୁଲାର ଭାବରେ ଆଜ୍ଞା ଘଟି ଚାଲିଲାଣି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, କଳିକାଳ ଶେଷ ଏହା ହିଁ ହୋଇବ। କଳିଯୁଗର ଶେଷ ବେଳକୁ ଏହିସବୁ ଭୟଙ୍କର ଘଟଣାମାନ ନିଶ୍ଚିତ ଭାବରେ ଘଟିବ। ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ। ନିଶ୍ଚିତ ଭାବରେ ମନୁଷ୍ୟ ଦୁର୍ଭିକ୍ଷକୁ ମଧ୍ୟ ସ୍ୱୀକାର କରିବ। ଏଇ କଥା ମଧ୍ୟ ମାଳିକାରେ ଆଜ୍ଞା ହଜାର ହଜାର ବର୍ଷ ତଳୁ ଉଲ୍ଲେଖ ରେଖା ସରିଛି। ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ମହାପୁରୁଷ କହିବା କଥା, ଗୋଚର ମଧ୍ୟ ଚାଷ ହେବ, କିନ୍ତୁ ନଦୀ ନାଳରେ ଆଜ୍ଞା ପାଣି ରହିବ ନାହିଁ। ପୁଣି ଏମିତି ଭୟଙ୍କର ମଧ୍ୟ ସମୟ ଆସିବ, ଯାହାକି ଆଜ୍ଞା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଜ୍ଞା ଚାରିପଟୁ ଏକତ୍ରିତ ହେଇକି ଭୟଙ୍କର ବର୍ଷା କରିବେ।
ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା କ'ଣ ନା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇ ନ ନେବ। ଏତେ ଭୟଙ୍କର ସମୟକୁ ମନୁଷ୍ୟ ଆଜ୍ଞା ଆଗକୁ ଦେଖିବାକୁ ଯାଉଛି। କାହିଁକିନା ଆଜ୍ଞା ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଆଜ୍ଞା କେହି କିଛି ଆଜ୍ଞା ବିଚାର କରୁନାହାନ୍ତି। ବଡ଼ ନାହିଁ, ସାନ ନାହିଁ ଆଜ୍ଞା, ସମସ୍ତେ ସମାନ ହେଇଗଲାଣି।